କେବେ ମିଳିବ ଅସହାୟ ପୁରୁସ୍ତମକୁ ସରକାରୀ ଘର? ଜଣେ ଗରିବ ଅସହାୟ ଲୋକ କିପରି ମୁଣ୍ଡ ଗୁଞ୍ଜଣ ପାଇଁ ସରକାରଙ୍କ ତରଫରୁ ଘର ଖଣ୍ଡିଏ ପାଇ ସୁଖରେ ରହିବ, ସେଥିପାଇଁ ସରକାର ସବୁବେଳେ ତତ୍ପର ଏବଂ ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା କରି ଅନେକ ଟଙ୍କା ରାଜକୋଷରୁ ଖର୍ଚ୍ଚ କରୁଛନ୍ତି ଏବଂ ଅନେକ ବାହାବା ମାରି ବିକାଶର ଉଦାହରଣ ଦେଇ ଡିଣ୍ଡିମା ପିଟୁଛନ୍ତି। କିନ୍ତୁ ବାସ୍ତବରେ ତାହାର ଚିତ୍ର ଓଲଟା। ସରକାରଙ୍କ ଅବହେଳା ହେଉ କି ସରକାରୀ କର୍ମଚାରୀମାନଙ୍କ ଉଦାସୀନତା ହେଉ, ଜଣେ ଅସହାୟ ବ୍ୟକ୍ତି ଘର ଖଣ୍ଡିଏ ପାଇଁ ବାରଦ୍ୱାର ସଣ୍ଡିପିଣ୍ଡା ହୋଇ ଅନେକ ଗୁହାରି ସହିତ କାକୁଳି ମିନତି କଲେ ମଧ୍ୟ ସେଥିରୁ ବଞ୍ଚିତ ହେଉଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବାବେବୀର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖଇରଭାଡ଼ି ଗ୍ରାମରେ। ଉକ୍ତ ଗ୍ରାମର ଜଣେ ଗରିବ ଅସହାୟ ବ୍ୟକ୍ତି ହେଉଛନ୍ତି ପୁସ୍ତମ ହଂସ, ବୟସ 45 ବର୍ଷ। ତାଙ୍କର ପତ୍ନୀ ତିଲେ ହଂସ, ବୟସ 40 ବର୍ଷ, ଦୁଇ ଝିଅ ତ୍ରିବେଣୀ ହଂସ ଓ ହେମଲତା ହଂସ ଏବଂ ପୁତ୍ର ଲିଖିତ ହଂସକୁ ନେଇ ତାଙ୍କର ପରିବାର। ପାଞ୍ଚ ପ୍ରାଣୀ କୁଟୁମ୍ବ ସୁଖ ଦୁଃଖରେ ସମୟ କାଟୁଥିଲେ ମଧ୍ୟ ଦୈବର ଘଟସୂତ୍ର ଏବଂ ଦୈବୀ ଦୁର୍ବିପାକ ପାଇଁ ଅତି ପ୍ରବଳ ବର୍ଷା ହେବାରୁ 2018 ମସିହାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। ପ୍ରଥମେ ସେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ତେଣୁ ପୁସ୍ତମ ବ୍ଲକ ବିଡିଓ, ତହସିଲଦାର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ଏମାନେ ଘର ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଲେ ହେଁ କ'ଣ ହେବ, ତାଙ୍କ ପ୍ରତିଶ୍ରୁତି ଦେଲେ ହେଲେ ପ୍ରତିଶ୍ରୁତି ପ୍ରତିଶ୍ରୁତି ହିଁ ସୀମିତ ରହିଗଲା। ଦିପରେ ଦିନ ଗଡ଼ି 2 ବର୍ଷ ବିତିଗଲା, ତଥାପି ପୁସ୍ତମ ହଂସକୁ ମିଳିଲା ନାହିଁ ସରକାରୀ ଘର। ପରିଶେଷରେ ପୁସ୍ତମ ଖୋଲା ଆକାଶ ତଳେ ଏକ ପଲିଥିନ୍ ତମ୍ବୁ ଗାଡ଼ି ବିପଦ ସଂକୁଳ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ପୁସ୍ତମ ଜଣେ ନିରୀହ ଗରିବ ଶ୍ରେଣୀର ବ୍ୟକ୍ତି ଅଟନ୍ତି ଓ ସେ କୁଲି ମଜୁରୀ କରି ତାଙ୍କ ଗୁଜୁରାଣ ମେଣ୍ଟାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଏବେ ତାଙ୍କ ପକ୍ଷେ ଘର ଖଣ୍ଡିଏ ତିଆରି କରିବା ସମ୍ଭବ ନୁହେଁ। ବର୍ତ୍ତମାନ ତାଙ୍କର ମୁଣ୍ଡ ଗୁଞ୍ଜଣ ପାଇଁ ଘର ଖଣ୍ଡିଏ ନଥିବାରୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇପଡ଼ିଛି। ଏଣୁ ସ୍ଥାନୀୟ ବ୍ଲକ ଓ ଜିଲ୍ଲା ପ୍ରଶାସନ ଓ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପୁସ୍ତମଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ତାଙ୍କୁ ସରକାରୀ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି।
ପୁସ୍ତମ ହଂସ, ଗ୍ରାମ ଖରବାଡ଼ି, ବ୍ଲକ ବୋଡ଼େନ, ବାବୀର ପଞ୍ଚାୟତ ଆରୁ ପୋଷ୍ଟ ବାବୀର। ଆଉ ଘର 2 ବର୍ଷ ହେଲା ନା ବିଡ଼ିଓ ଆଜ୍ଞାକେ ବି ଦରଖାସ୍ତ ଦି 2 ବର୍ଷ ଏକା ଦରଖାସ୍ତ ଦି ହାରିଗଲେ। ହଁ, ମିଲବା ମିଲବା ବୋଲୁଛନ୍ ସେ ଆଜ୍ଞା ବି, ଏ ପତେ ବି ସେ ଘର ନି ମିଲବା। ସେଥିଲାଗି ବି ବେଲେ ହେଥିଲାଗି ହଁ ହଁ ବୋଲୁଛନ୍, ମୁଇଁ ରିଯାଇଛେ ଥକି ଦେଇଛେ ଆଜ୍ଞା, ବୁଝିଲେ କି?
ଆପଣଙ୍କର
ଏକ ନମ୍ବର ନା ଥିଲା ଯେ ଏବେ 60।
ଏକ ନମ୍ବର ଥିଲାଟାକେ ବି ଫେର୍ ବି ଚେଞ୍ଜ କରିଦେଇଛନ୍। ଏକ ନମ୍ବର ଥିଲା ସେ ବି ଚେଞ୍ଜ କରିଦେଇଛନ୍। କାଁ ଆମର୍ ପରିବାର ପାଞ୍ଚ ପରିବାର ଅଛୁଁ, ସେଇଟାକେ ବି ଚେଞ୍ଜ କରିଦେଲେ।
ଆପଣଙ୍କର କେତେ ପରିବାର ଅଛନ୍?
ସେ ଆଜ୍ଞାକେ ବି ପଛେ ଲକଡାଉନ୍ ହେଇଗଲା, ମୁଇଁ ନି ପାରନା ଆଜ୍ଞା। ସେଟା ଗଲା ଚେଞ୍ଜ କରିଦେଲେ ଆମର୍ ଗାଁର ଲୋକ, ବୁଝିଲେ?
ମିଲବା କି ନାଇଁ ମିଲିବ?
ସେ ମିଲବା ନି ମିଲବା, ସେ ବିଡ଼ିଓ ଆଜ୍ଞା ବି ଦଉଛନ୍, ଦରଖାସ୍ତ ଦଉଛନ୍, ହଁ ମିଲବା ବାବୁ, ମିଲବା ବାବୁ ବୋଲୁଛନ୍।
ରହୁଛ କେନ?
ରହୁଛୁଁ ଆମେ ଏବେ ଚାଲକୁରିଆ ରହୁଛୁଁ ଆଜ୍ଞା। ସେ ଚାଲକୁରିଆ ରହୁଛୁଁ, ଏନେ ରାନ୍ଧୁଛୁଁ। ଏବେ ଜରି ଗୋଟେ ଦେଲେ ଆମର୍ ତହସିଲ ଆଜ୍ଞା ଯେ ସେ ଜରି ଗୋଟେ ଦେଲା କି ତିରପାଲ ଦେଲେ ରହୁଛୁ। ଫେର୍ ବି ଆରେ ତିରପାଲ ଦିଅ ବୋଲେ ଆଜି ଯାଇଥିଲି ଯେ ଆଜ୍ଞା ବି ଦେଖିଲେ, ତହସିଲଦାର ଆଜ୍ଞା ବି ଦେଖିଲେ ଯେ ଆନି ଆସ ବେଲେ ଯାଇଥିଲି ଆଜି ବ୍ୟସ୍ତ ଥିଲା ହେଥିଲାଗି।
ତମର ଅଭିଯୋଗ କାଣା ଅଛି କହ।
ଅଭିଯୋଗ ଆଜ୍ଞା, ଆମେ ଘର ମିଲବାର ଅଛି ଆଜ୍ଞା, କିଛି ନାଇଁ।
ଠିକ୍ ଅଛି।
ଘର ଲାଗି ଆମକେ ଅସୁବିଧା ଅଛି, ସେଥିଲାଗି ଆଜ୍ଞା। ଏବେ 30 ନମ୍ବରରେ ଅଛି ଯେ ମିଲବା କେବେ ମିଲବା କେଁ କରବ, ଫେର୍ ନା ଆମେ ଖାଲି ଏଥି ଅଛି ନା ପିଣ୍ଡିଦାରେ ଅଛି ଖାଲି।
ଏକ ନମ୍ବର ନା ଥିଲା।
ଏକ ନମ୍ବରରେ ଥିଲା ପରା।
ଏକ ନମ୍ବର ଥିଲା ଆଜ୍ଞା ଆଗେ, ଏବେ 28 ନମ୍ବରରେ ଅଛି।
ହଁ, ଏକ ନମ୍ବର।
ଓକେ।
ମୋର୍ ନାଁ ମକରଧ୍ୱଜ ହଂସ, ଗାଁ ଖଏରଭାଡ଼ି, ବ୍ଲକ ବୋଡ଼େନ, ପଞ୍ଚାୟତ ବାବେବୀର, ନୂଆପଡ଼ା ଜିଲ୍ଲା। ଆମର୍ ଯେନ୍ ପୁସ୍ତନ ବାବୁ ଆଜ୍ଞା ଯେନ୍ ଅସୁବିଧା ନ ଅଛନ୍, 2-3 ବର୍ଷ ହେଲାନା ତାର୍ ଘର୍ ଭାଙ୍ଗିଗଲା। ତାପରେ ତହସିଲଦାର ଫସିଲଦାର ବିଡ଼ିଓ ଫିଡ଼ିଓ ମାନକେ ବି ଯିକରି ସେ ବାବୁ କହୁଛେ, ଯିକରି କହେସି ଆଜ୍ଞା, ସେ ଆଜ୍ଞା ମାନେ ବି ହେବା ହେବା ବୋଲିକରି କହେସନ୍, କେବେ ବି ହେବାର୍ ନି। ବହୁତ ତାର୍ ଅସୁବିଧା ଅଛେ। ପାଣି ବର୍ଷା ନେ ସବୁ 2-3 ବର୍ଷ ରହିକରି ସେ ତାର୍ ଘର୍ କେନ୍ତା ଚଲୁଛେ ଯେ ଆମେ ଭାବି ନି ପାରବାର୍। ଜରି ଗୁଟେ ଡାବିଛେ ଆର୍ ସବୁ ରହୁଛେ ପାଞ୍ଚ ପରିବାର, ପିଲା ଛୁଆ, ଚୁଇଁ ଚାଁ ମିମା, ରନ୍ଧା ବଢ଼ା ବି ଅସୁବିଧା। କେନ୍ ବେଚୁ କରା ଆସୁଛେ, ମଝିନେ ସାପ ଗୋଟେ ବି ହେନ୍ତି ଆସିଥିଲା, ବେଚୁ କରା ଆମେ ଆସି ମାରି ଠେସି କରି ସେ ତାକେ ଚାବି ଦେଲା ଭଲେ। ବହୁତ ଅସୁବିଧା। ଆର୍ ତାର୍ ଜମିନ୍ ବାଡ଼ି ବି କିଛି ନି ନା। ତାକେ ଏକ ନମ୍ବରରେ ସେ ମିଲବାର୍ କଥା ଜମି ଏ ଘରଟା। ତାର୍ ଘର ନି ହେଲେ ଅସୁବିଧା। ଘର ଯଦି ରହତା ବେଲେ ସେ କିମ୍ବା ଭୂତି ବାନି ବି କରି ନି ପାରବାର୍ ଘର ଅସୁବିଧା ହେତୁ।
ତାକେ ମିଲବାର୍ କଥା ସେ ଘର। ଆମର ସରକାର ଯେନ୍ ସହାୟତା ଦଉଛେ ଯେ ତାକେ ଫାଷ୍ଟ ମିଲବା କଥା। ଆମେ ଦେଖୁଛୁ ଯେ ହେମିତି କିଛି ତାର୍ ମାନେ ଅସୁବିଧା ଆମର ଦେଖବାରେ ଗାଁର ଲୋକ ତ ତାର ଏକା ଏକ ନମ୍ବର ଅସୁବିଧା ଅଛେ, ଫେର୍ ଘର ଭାଙ୍ଗି ଦେଇଛେ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।